ପାଇଁ ଆମ ୱାର୍କସପ୍ରେ ସଜ ବସୁଥିଲା। ଯେହେତୁ ବାପା ଫର୍ଣ୍ଣିଚର ମେକିଂ କରନ୍ତି, ତ ସେଥିଲାଗି ଆମେ ସଜ ବସାଉଥିଲୁ ଆଜି। ଆଉ ଯାହା ବି ସବୁ ମେସିନ୍ ଥାଏ, ତାକୁ ପୂଜା କରାଯାଏ। ଆଉ ଏଇ ଯେଉଁ ଅଭିନୟ ଭାଇକୁ ଦେଖୁନାହାନ୍ତି, ସେ ବହୁତ ହେଲ୍ପ କରିଛନ୍ତି। ଏସବୁ ସଜାଡ଼ିକି ସେ ହିଁ ରଖିଛନ୍ତି ଆଉ ଭାଇ ବି ତାଙ୍କ ସହିତ ହେଲ୍ପ କରିଥିଲେ। ଆଣ୍ଡ ସେ କଳସ ବସାଇ ଦେଉଛନ୍ତି। ଯେହେତୁ ପୂଜା କରା ଟାଇମ୍ରେ କଳସ ବସାଯାଇଥାଏ, ତ ସେଥିଲାଗି ଆମର ଗୋଟେ କଳସ ବସିଥିଲା ଏଠି। ତାପରେ ଗୋଟେ ଦୀପର ବି ପ୍ରସ୍ତୁତ ହେଇଥିଲା, ଯେଉଁଟାକି ଏଇ ଫ୍ୟାମିଲି ଆଉ ଆମ ୱାର୍କସପ୍ର ମଙ୍ଗଳ ପାଇଁ ଏଇଟା ଦୀପ ଗୋଟେ ପ୍ରଜ୍ୱଳନ କରାଯାଇଥାଏ। ଆଣ୍ଡ ସେଥିରେ ବି ବହୁତ ସାରା ବ୍ଲେସିଂ ରହିବା ଦରକାର ଆପଣମାନଙ୍କର। ଆଉ ଏଇ ଯେଉଁ ମେସିନ୍ ଗୁଡ଼ାକ ଦେଖୁଛନ୍ତି, ଏଇଟା ସବୁ ଆମ ୱାର୍କସପ୍ରେ ଅଛି ଆଣ୍ଡ ଏଇଥିରେ ହିଁ ସବୁକିଛି କାମ ହେଇଥାଏ। ଆଉ ଭାଇ ଏଠି ଭୋଗ ଲଗେଇ ଦେଉଛନ୍ତି ଆଉ ତାକୁ ପାଣି ଛଡ଼େଇ ଦେଉଛନ୍ତି। ତାପରେ ସେ ଗୋଟେ ଦୀପ ପ୍ରଜ୍ୱଳନ କରିବେ, ଯେଉଁଟାକି ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା କରାଯାଇଥାଏ। ତ ଆପଣମାନଙ୍କର ସମସ୍ତଙ୍କର ବ୍ଲେସିଂ ଏଥିରେ ରହିବା ଦରକାର ଆଉ ସମସ୍ତଙ୍କର ଭଲ ପାଇଁ ହିଁ ଏଇଟା ଆମେ ପ୍ରାର୍ଥନା କରିବୁ। ତ ଏଠି ଦୀପ ଲଗାଇ ସାରିଲା ପରେ ଆଉ ଗୋଟେ ଗାମୁଛା ବି ତାଙ୍କୁ ପକାଇ ଦେଉଥିଲେ ଅଭିନୟ ଭାଇଙ୍କ ଉପରେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।